ନୂଆ ଓଡ଼ିଆ ଫିଲ୍ମ ତରଙ୍ଗ ସିନେ ପ୍ରଡକ୍ସନରେ ଆସୁଅଛି, ଆପଣମାନେ ଜାଣିଥିବେ ଶ୍ରୀମାନ ସୁରଦାସ। ଏହି ଚଳଚ୍ଚିତ୍ରର ନାୟକ ଭୂମିକାରେ ଆପଣ ଦେଖିବାକୁ ପାଇବେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁସାନଙ୍କ ସହିତ ଚୁଲବୁଲି ନାୟିକା ଭୂମିକାଙ୍କୁ, ଯେଉଁ ଯୋଡ଼ିଙ୍କୁ ଆପଣମାନେ ପ୍ରଥମେ ଏହି ତରଙ୍ଗ ସିନେ ପ୍ରଡକ୍ସନର ହିରୋ ନମ୍ବର ୱାନ୍ ଚଳଚ୍ଚିତ୍ରରେ ଦେଖିଥିଲେ। ଏହି ଚଳଚ୍ଚିତ୍ରଟି ଶ୍ରୀମାନ ସୁରଦାସ ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ଏଇଥର ଦୁର୍ଗା ପୂଜାରେ। ଏହାର ଗୀତ ଗୁଡ଼ିକ ବେଶ ସୁନ୍ଦର ହୋଇଥିଲା ବେଳେ ଏହି ଗୀତର ଡ୍ୟାନ୍ସ ପାଇଁ ଦୁଇ ଦୁଇଟି ତିନି ତିନିଟି ଗୀତ ମଧ୍ୟ ମାର୍କେଟରେ ଖେଳୁଛି। ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆହୁରି ଏକ ଗୀତ ଯାହା ସାରା ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏକ ରେକର୍ଡ଼ ଡ୍ୟାନ୍ସ ଉପରେ, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଉ ମଧ୍ୟ ଏମିତି ଗୀତ ଲଭ୍ ସଙ୍ଗ୍ ଏବଂ ଦଶହରା ବଜାରର ବଲମା ଇତ୍ୟାଦି ଗୀତ ଏବଂ ଟାଇଟଲ୍ ଗୀତ ମଧ୍ୟ ବେଶ ସୁନ୍ଦରମୟ ହେଇଛି, ଯାହା ତରଙ୍ଗ ସିନେ ପ୍ରଡକ୍ସନ୍ ଦେଇ ଆସୁଛି। ଯେଉଁ ସିନେମା ଆରମ୍ଭ କରୁଛି ସେ ସିନେମାର ଗୀତ ଗୁଡ଼ିକ ବେଶ ସୁନ୍ଦରମୟ ହେଉଛି। ଆଉ ଏଇ ଗୀତର ଆପଣମାନେ ଦେଖିବାକୁ ପାଇବେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର। ଯେଉଁ ଗୀତ ଆପଣମାନେ ସାରା ଓଡ଼ିଶାରେ ଶୁଣି ଶୁଣି ଖୁସି ହେଇଛନ୍ତି କିମ୍ବା ଆନନ୍ଦମୟ ହେଇଛନ୍ତି, ସେଇ ଗୀତର ଡ୍ୟାନ୍ସ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ତରଙ୍ଗ ସିନେ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି ଏଇଥର ଦୁର୍ଗା ପୂଜାରେ। ଏହି ଚଳଚ୍ଚିତ୍ରରେ ବିଭିନ୍ନ ପ୍ରକାର ସିନ୍ ଥାଏ। ଏହି ଚଳଚ୍ଚିତ୍ରରେ ରୋମାନ୍ସ, ଡ୍ୟାନ୍ସ ଏବଂ fighting, romantic scene, love scene, sad scene ମଧ୍ୟ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରଟି ଆପଣ ମୁକ୍ତିଲାଭ କରିବ ଏଇଥର ଦୁର୍ଗା ପୂଜାରେ। ତେଣୁ ଆଜି ହିଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ଏକ ଭିଡ଼ିଓ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ମୋର ଘଣ୍ଟି ବଟନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଆସନ୍ତୁ ନଜର ପକାଇବା ଏଇ ଶ୍ରୀମାନ ସୁରଦାସର କିଛି ବୋବାଲ ସିନ୍।